ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ଦିନର ଗଣତି ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ ଜିଲ୍ଲାର ବିଭିନ୍ନ ବ୍ଲକରେ ଦ୍ୱିତୀୟ ରାଉଣ୍ଡର ଗଣତି ଶେଷ ହୋଇଯାଇଛି। ଆମେ ଅଛୁ ଗଁନ୍ଦିଆ ନିର୍ବାଚନ ମଣ୍ଡଳୀ ଗଁନ୍ଦିଆ ବ୍ଲକ ପରିସରରେ, ଯେଉଁଠାରେ ଗଁନ୍ଦିଆର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଗଣତି ଆରମ୍ଭ ହୋଇଛି। ଯଦି ଦେଖିବା, ଢେଙ୍କାନାଳର ଯେଉଁ 8ଟି ବ୍ଲକ ଅଛି, ପ୍ରାୟ ସବୁ ବ୍ଲକରେ ବର୍ତ୍ତମାନ ବିଜେଡ଼ି ଆଗରେ ଅଛି ଏବଂ ଗୋଟିଏ ଯେଉଁଟା କାମାକ୍ଷାନଗର ବ୍ଲକ ଅଛି, କାମାକ୍ଷାନଗର ବ୍ଲକରେ ବିଜେପି ଆଗୁଆ ଅଛି। ଯଦି ଗତକାଲିର କଥା କହିବା, ଗତକାଲି 8ଟି ଜିଲ୍ଲା ପରିଷଦ ଆସନରୁ 7ଟି ବିଜେଡ଼ିରେ ବିଜୟ ହାସଲ କରିଥିଲା ଏବଂ ଗୋଟିଏ ଯେଉଁଟା ଭୁବନ ବ୍ଲକରେ ଜିଲ୍ଲା ପରିଷଦ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥୀ ବିଜୟ ହାସଲ କରିଥିଲେ। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ଏଇ ଗଣତି ଯେଉଁଠାରେ ହେଉଛି ବ୍ଲକ ପରିଷଦରେ ବିଭିନ୍ନ ଦଳର କର୍ମକର୍ତ୍ତା ଅଛନ୍ତି, ବିଜେଡ଼ି, ବିଜେପି ସବୁ ଦଳର କର୍ମକର୍ତ୍ତା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କିଭଳି ଗଣତି ଚାଲିଛି, କେତେ ପ୍ରାର୍ଥୀ ତାଙ୍କର ବିଜୟ ହାସଲ କରୁଛନ୍ତି, ପ୍ରାର୍ଥୀ କେତେ ଭୋଟ ପାଉଛନ୍ତି, ସବୁ ଟିକିନିକି ନଜର ରଖିଛନ୍ତି। ସିଧାସଳଖ କଥା ହେବା, କ'ଣ କହିବେ? ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି। ସକାଳୁ ଯଦି ଦେଖିବା, ବିଜେଡ଼ି ସବୁ ଜିଲ୍ଲା ପରିଷଦ ଜୋନ୍ରେ ପ୍ରାୟ ଆଗୁଆ ଅଛି ଏବଂ ଏଠି ମଧ୍ୟ ଭଲ ବ୍ୟବଧାନରେ ଆଗରେ ବର୍ତ୍ତମାନ ଅଛି ବିଜେଡ଼ି ପ୍ରାର୍ଥୀ। କ'ଣ କହିବେ, ଏସବୁ ଯେଉଁ ଆଗରେ ରହୁଛି, ଏହାର ମୁଖ୍ୟ କାରଣ କ'ଣ ଭାବୁଛନ୍ତି?
ଏହାର ମୁଖ୍ୟ କାରଣ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ସବୁ ଚାଲିଛି, ଲୋକମାନେ ଭୋଟ ତାଙ୍କର ବହୁମତ ସାବ୍ୟସ୍ତ କରୁଛନ୍ତି ବିଜୁ ଜନତା ଦଳ ସପକ୍ଷରେ। ଭଲ ଟ୍ରେଡ୍ ଚାଲିଛି। ଗଲାକାଲି ଯେଉଁ ଟ୍ରେଡ଼ରେ ଚାଲିଥିଲା ବିଜୁ ଜନତା ଦଳ, ଆଜି ବି ସେଇ ଟ୍ରେଡ଼ରେ ଚାଲିଛି। ଭଲ ଭୋଟ ବ୍ୟବଧାନରେ ବିଜୟ ହେବ।
ତେବେ ନିହାତି ଭାବେ ଗତକାଲି ଯାହା ଟ୍ରେଣ୍ଡ ଚାଲିଥିଲା ବିଜୟ ବ୍ୟବଧାନ ହେଇଥିଲା, ଆଜି ମଧ୍ୟ ବ୍ୟବଧାନ କରି ବିଜୟ ହେବ ବୋଲି କହିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ବରିଷ୍ଠ ସଦସ୍ୟ, ତାଙ୍କ ସହିତ କଥା ହେବା। ଆଜି କ'ଣ ଭାବୁଛନ୍ତି, ବିଜେଡ଼ି ଗତକାଲି ଯେଉଁଭଳି ଭାବେ ଗୋଟେ ବିଜୟ ଲକ୍ଷ୍ୟ ବହୁ ବ୍ୟବଧାନରେ ବିଜୟ ହାସଲ କରିଥିଲା, ଆଜି ସେଇଭଳି ହେବ ନା ଆଜି ନିଶ୍ଚିତ ଭୋଟ କମିବ?
ନିଶ୍ଚିତ ଭାବରେ ଆପଣମାନେ ଆମେ ଯାହା ଆଶା କରିଛନ୍ତି ନିଶ୍ଚିତ ଭାବରେ ରେଜଲ୍ଟ ପାଇବୁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବହୁମୁଖୀ କାର୍ଯ୍ୟକ୍ରମ ରହିଛି, ସର୍ବସାଧାରଣ ଜୀବନ ମୃତ୍ୟୁ ସହିତ ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଲୋକମାନେ ତାଙ୍କ ଫରରେ ଭୋଟ ଦେଉଛନ୍ତି। ମାନେ ନିର୍ବାଚିତ ହେବାରେ କୌଣସି ପ୍ରୋବ୍ଲେମ୍ ନାହିଁ ବା ଅସୁବିଧା କିଛି ନାହିଁ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଠୁ ଏ ବ୍ଲକରୁ 4ଟି ଯାକ ଆସନରେ ବିଜୟ ଲାଭ କରିବ।
ଯାହା କହୁଥିଲେ ବିଜୁ ଜନତା ଦଳ 4ଟି ଆସନରେ ବିଜୟ ହାସଲ କରିବ। ଗଁନ୍ଦିଆ ବ୍ଲକରେ ଯେଉଁ ଜୋନ୍ର 4ଟି ଜୋନ୍ ଅଛି ଜିଲ୍ଲା ପରିଷଦ, ଗତକାଲି ଗୋଟିଏ ସରିଛି ବିଜୟ ହାସଲ କରିଛି ଏବଂ ଆସନ୍ତା ଯେଉଁ ଆଗାମୀ 3ଟା ଅଛି ନିଶ୍ଚିତ ବିଜୟ ହାସଲ କରିବେ। ଆମ ସହିତ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର ମହିମା ଅଛନ୍ତି, ତାଙ୍କୁ ସିଧାସଳଖ କଥା ହେବା। ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ବିଜେଡ଼ି ବର୍ତ୍ତମାନ ଗୋଟେ ବିଜୟ ବ୍ୟବଧାନ ତାର ବଜାୟ ରଖିଛି। କ'ଣ କହିବେ, ଏହାର ମୁଖ୍ୟ କାରଣ କ'ଣ ରହୁଛି? ଆପଣ ବହୁତ ଲକ୍ଷ୍ୟ ଥିଲା କିଛି ସିଟ୍ ନେବ ବୋଲି, ଯଦିଓ ଗତକାଲି ଗୋଟିଏ ସିଟ୍ ପାଇଛନ୍ତି, କିନ୍ତୁ ସେଭଳି ସନ୍ତୋଷଜନକ ସିଟ୍ ମିଳିନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ଆମର ଯେଉଁ ଭଳିଆ ଟ୍ରେନ୍ ଚାଲିଛି ଗଁନ୍ଦିଆ ସ୍ପେଶାଲି, ଯେହେତୁ ମୁଁ ଚାର୍ଜରେ ଅଛି, ଗଁନ୍ଦିଆର 2 ନମ୍ବର ଜୋନ୍ରେ ବର୍ତ୍ତମାନ ପାଖାପାଖି ଲଢ଼େଇ ଚାଲିଛି। ଏଇ ରାଉଣ୍ଡ ସୁଦ୍ଧା ମୋତେ ଦେଖିବାକୁ ମିଳୁଛି। ଆଗରୁ ତ ଆମେ 1260 ମାଇନସ୍ରେ ଅଛୁ, କିନ୍ତୁ ଏବେ ଯେଉଁ ରାଉଣ୍ଡର ଫଳାଫଳ ଗୋଟେ ୱାର୍ଡ଼ ପିଛା ଆସୁଛି, ନେଟ୍ ଫାଇଟ୍ ଚାଲିଛି ବର୍ତ୍ତମାନ ସୁଦ୍ଧା, ଆମେ ପରିବର୍ତ୍ତନ ବି ହେଇପାରେ।
ତେବେ ଯେଉଁ ବିଜୟ ବ୍ୟବଧାନ ରହୁଛି, ବିଜେଡ଼ି ବିଜୟ ହାସଲ କରୁଛି, ଏହାର କ'ଣ ମୁଖ୍ୟ କାରଣ କ'ଣ ରହୁଛି? ଆପଣଙ୍କ ଦଳ ପରାଜୟ ହେବାର ମୁଖ୍ୟ କାରଣ କ'ଣ ରହୁଛି?
ବିଜେଡ଼ି ଯେହେତୁ ଶାସନରେ ଅଛି, ଏଠି ବାହୁବଳ ଅର୍ଥବଳ ପ୍ରଚୁର ମାତ୍ରାରେ ୱାର୍ଡ଼ ପିଛା ସେମାନେ ଯେଉଁ ହାରରେ ପଇସାକୁ ବିଞ୍ଚିଛନ୍ତି, ଲୋକଙ୍କୁ ଯେଉଁ ଲୋଭ ଦେଖାଇଛନ୍ତି, ମୋଦିଙ୍କ ଯୋଜନାକୁ ବ୍ରେକ୍ କରି ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ରେ ଯେଉଁ ପଇସା ଗୁଡ଼ାକ ଦିଆଯାଉଛି, ଯେଉଁ ରାସନ କାର୍ଡ଼ ହେଉ, ଏଇ ସ୍ୱୟଂ ସହାୟତା ଗୋଷ୍ଠୀ, ସବୁ କେନ୍ଦ୍ର ଯୋଜନାକୁ ନିଜ ନାଁରେ କରି ଯେଉଁ ଦିଆଯାଇଛି, ଆମେ ଟାଉନ୍ ଲେବୁଲରେ ଭଲ ରହୁଛୁ, କିନ୍ତୁ ଗ୍ରାମାଞ୍ଚଳରେ ଆମର ଖରାପ ପ୍ରଦର୍ଶନ ରହୁଛି। ସେଥିରେ ଆମର ବି କିଛି ଭୁଲ ଥାଇପାରେ, ଆମେ କହୁନୁ ସବୁ ଭୁଲ ସେମାନଙ୍କର, ଆମର ବି କିଛି ଭୁଲ, ଆମେ ଗ୍ରାଉଣ୍ଡ ଲେବୁଲରେ ପହଞ୍ଚି ପାରୁନୁ ଆମ କାର୍ଯ୍ୟକର୍ତ୍ତା, ସେଟା ବି ଆମେ ଭୁଲ ସ୍ୱୀକାର କରୁଛୁ। କିନ୍ତୁ ଆଗାମୀ ଦିନରେ ରେଜଲ୍ଟ ଭଲ ହେବ। କାଲି ଆମେ ନେଟ୍ ଫାଇଟ୍ ଢେଙ୍କାନାଳ ଜିଲ୍ଲାରେ 4ଟା 8ଟାରୁ 4ଟା ନେଟ୍ ଫାଇଟ୍ରେ ଥିଲୁ, ସେଥିରୁ ଗୋଟେ 10 ଖଣ୍ଡ ଭୋଟରେ ଆମେ ହାରିଗଲୁ, ଯେଉଁଟାକି କଙ୍କଡ଼ାହାଡ଼ ପର୍ଜଙ୍ଗଟା 100 କେତେ ଖଣ୍ଡରେ, ହିନ୍ଦୋଳ 100 କେତେ ଖଣ୍ଡରେ, ଗୋଟେ ବିଜୟ ଆମର ହାସଲ ହେଇଛି ଭୁବନ ବ୍ଲକରେ।
ତେବେ ନିହାତି ଭାବେ ଯଦି ସେ କହିବା, ମୂଳରୁ ବିଜେପି ଯାହା ଅଭିଯୋଗ କରୁଥିଲା ଅର୍ଥବଳ ବାହୁବଳ ସବୁଥିରେ। ଆମ ସହିତ ଆଉ ଜଣେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯିଏକି ଟିକିନିଖି ଖବରକୁ ନଜର ରଖିଛନ୍ତି ଗତକାଲି ଠାରୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଯଦି ଦେଖିବା, ଯାହା ବିଜେପି ମୂଳରୁ କହୁଥିଲେ ଯେ ସେମାନେ ଗୋଟେ କଡ଼ା ଟକ୍କର ଦେବେ ଏବଂ ବିଜୟ ହାସଲ କରିବେ ଜିଲ୍ଲା ପରିଷଦ ବିଭିନ୍ନ ଜୋନ୍ରେ, କିନ୍ତୁ ସେଭଳି ଏପର୍ଯ୍ୟନ୍ତ ହେଇନି। କେବଳ ବିଜେଡ଼ି ଗୋଟେ ଦବଦବା ତାର ଜାହିର କରିଚାଲିଛି। ଏହାର ମୁଖ୍ୟ କାରଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ବିଜେଡ଼ିର ସାଙ୍ଗଠନିକ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟକ୍ରମ ପୁରଠୁ ପଲ୍ଲୀ ଯଦି କହିବା, ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି ସେମାନେ, ସାଙ୍ଗଠନିକ କ୍ଷେତ୍ରରେ ସେମାନଙ୍କ ସୁଦୃଢ଼ ରହିଛି। ଡୋର୍ ଟୁ ଡୋର୍ ସେମାନେ କ୍ୟାମ୍ପେନିଂ କରୁଛନ୍ତି ଏବଂ ବିଶେଷ କରି ଦେଖିବା ଯଦି ବିଜେଡ଼ି କାହା ଉପରେ କାଦୁଅ ଛିଟା ପକାଉନି, ଇଏ ହେଉଛି ତାଙ୍କର ମୁଖ୍ୟ ବଡ଼ କଥା। ଆଉ ଯଦି ଦେଖିବା, ଜନମତକୁ ସମସ୍ତେ ସ୍ୱୀକାର କରିବା କଥା, କାହିଁକିନା ଜନମତକୁ ଆମେ ଯଦି ସ୍ୱୀକାର ନ କରିପାରିବା, ଆମର ଭୁଲଟାକୁ ଆମେ ସୁଧାରି ପାରିବାନି। ଏ କ୍ଷେତ୍ରରେ ଯଦି ଦେଖିବା, ବିଜେପି କୌଣସି ବିଜେପିର ଯେଉଁ ସାଙ୍ଗଠନିକ କ୍ଷେତ୍ର ରହିଛି, ସାଙ୍ଗଠନିକ କ୍ଷେତ୍ରକୁ ସୁଦୃଢ଼ କରିପାରୁନାହିଁ। ଏବଂ ଢେଙ୍କାନାଳ ବିଶେଷ କରି ଯଦି କହିବା, ତିନି ତିନି ଥର, ଚାରି ଚାରି ଥର ବିଧାନସଭା କ୍ଷେତ୍ରରେ ବିଜେପି ହାରିଛି। ଏବଂ ଯଦି ବିଜେପି କଥା କହିବା, ବିଜେପିର ଢେଙ୍କାନାଳ ଗଡ଼ ଯଦି ଜିତିବାର ଅଛି, ଲୋକଙ୍କ ସହିତ ରହିବାର ଅଛି, ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରିବାର ଅଛି, ବିଶେଷ ଯେଉଁ ଦଳୀୟ କନ୍ଦଳ ମଧ୍ୟ ରହିଛି ଏବଂ ସାଙ୍ଗଠନିକ କ୍ଷେତ୍ରରେ ଦଳ ସୁଦୃଢ଼ ହେବାର ନିହାତି ଆବଶ୍ୟକତା ଅଛି। ତାପରେ ଯାଇକି ନିଶ୍ଚିତ ଭାବରେ ବିଜେପି ଆଗେଇବ। ଆପଣମାନେ ଦେଖୁଥିବେ, ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ମଧ୍ୟ ବିଜେପିକୁ କାଟିକି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ତ ଏ କ୍ଷେତ୍ରରେ ଯଦି ଦେଖିବା, ପଞ୍ଚାୟତର ହିଁ ଫଳାଫଳ ହିଁ ଯଥେଷ୍ଟ ଆଗାମୀ ନିର୍ବାଚନ ପାଇଁ। ଆଉ ଏବେଠୁ ଯଦି ସେମାନେ ବିଜେପି ହେଉ ବା କଂଗ୍ରେସ ହେଉ ଅଣ୍ଟା ସୁଦୃଢ଼ ନ କରିବେ, ତ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ତାଙ୍କ ପାଇଁ କ୍ଷତିକାରକ ହେବ।
ତେବେ ଯଦି ଦେଖିବା, ଜିଲ୍ଲା ପରିଷଦ ଯେଉଁ 27ଟି ଜିଲ୍ଲା ପରିଷଦ ଜୋନ୍ ଅଛି ଢେଙ୍କାନାଳରେ, ଆପଣଙ୍କ ଆକଳନ କ'ଣ କହୁଛି? ବିଜେଡ଼ି କେତେ, ବିଜେପି କେତେ ରହିବ ଅନ୍ତିମ ପର୍ଯ୍ୟାୟରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆକଳନ କରିହେବନି। କାଲି ଯେପରି ଆମେ ଆକଳନ କରିଥିଲେ ଯେ ଗୋଟିଏ ଜିଲ୍ଲା ପରିଷଦ ବିଜେପି ହାତେଇଥିଲା, ଆଜି ମଧ୍ୟ ସେହିପରି ଗୋଟିଏରୁ ଦୁଇଟି ହାତେଇବ ବୋଲି ଯାହା ଆଶା ରଖାଯାଉଛି। କିନ୍ତୁ ଯେଉଁ ଟ୍ରେଣ୍ଡ ଚାଲିଛି, ବିଜେପିର ଟ୍ରେଣ୍ଡ ଚାଲିଛି, ବିଜେପି ଟ୍ରେଣ୍ଡ ଭିତରେ ଆମେ ଯଦି କହିବା, ସିଧାସଳଖ ଯଦି 8ଟି ଜାଗା ବ୍ଲକ କଥା କହିବା, 8ଟିରେ ପାଖାପାଖି 2ଟିରୁ 3ଟି ହାତେଇ ପାରେ ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକିରେ ଆଗେ କାମାକ୍ଷାନଗର ସାମାନ୍ୟ ପଛରେ ଅଛି। ଆଉ ପ୍ରତ୍ୟେକ 7ଟି ଯାକ ବ୍ଲକରେ ବିଜେଡ଼ି ଯେହେତୁ ଆଗୁଆ ଅଛି, ତାହା 2ଟା 3ଟା ଅପରାହ୍ନରେ ଜଣାପଡ଼ିବ କ'ଣ ହେବ।
ତେବେ ଯାହା ଆମେ କଥା ହେଉଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକଳନ କରିବା କଷ୍ଟ ହେଉଛି। ଅପରାହ୍ନ ସମୟରେ ପ୍ରାୟତଃ ସବୁର ଫଳାଫଳ ପାଖାପାଖି ଆସିଯିବ ଏବଂ ଅପରାହ୍ନରେ ଢେଙ୍କାନାଳ ଯେଉଁ 8ଟି ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଚାଲିଛି, ତା'ର ଫଳାଫଳ ଆପଣଙ୍କ ସମ୍ମୁଖରେ ଆମେ ରଖିପାରିବା। ଢେଙ୍କାନାଳ ଗଁନ୍ଦିଆ ବ୍ଲକ ପରିସରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।